ଯେଉଁଦିନ ପ୍ରଶାସନ କହିବେ ଯେ ଏଇ ଯାତ୍ରା ପେଣ୍ଡାଲ ମାଲିକକୁ 5 ଲକ୍ଷ ଟଙ୍କା ଫାଇନ୍ ଏବଂ କମିଟିକି 5 ଲକ୍ଷ ଟଙ୍କା ଫାଇନ୍, ଯେମିତି ହେଲମେଟ୍ ଧରିଲେ ପୋଲିସ ଫାଇନ୍ କରୁଛନ୍ତି, ସେଇଠି ନେଉଛନ୍ତି ପଇସା କାଟିକିରି, ଯେମିତି ରାତିରେ ମଦ ପିଇକି ଆସିଲେ ଗାଡ଼ି ଅଟକେଇକି ଯେମିତି 5,000 ନେଉଛନ୍ତି, ଯେଉଁଦିନ ସେଇଠି ଅର୍ଥଦଣ୍ଡ ମୁଦଲା ମରା ହେବ, ସେଇଠି 5 ଲକ୍ଷ ଟଙ୍କା ଫାଇନ୍, ତାପରେ ଆପଣ ଦେଖିବେ ସବୁ ଚେଞ୍ଜ ହେଇଯିବ। ଏଇ ଯେଉଁ ଆପଣ ସାହୁ ଭାଉଜ କହୁଛନ୍ତି, ତାଙ୍କ ନାଁ ସାହୁ ଭାଉଜ ଶ୍ରୀ, ସେ ଗୋଟେ ଭଲ ଆର୍ଟିଷ୍ଟ। ସେ ଭଲ ଆର୍ଟିଷ୍ଟ ବୋଲି ତ ସାହୁ ଭାଉଜ ବୋଲି ତାକୁ ବ୍ରାଣ୍ଡ ଦେଲେ ଆପଣମାନେ, ମିଡ଼ିଆ ପ୍ରମୋସନ୍ ହେଲା। ଅଙ୍ଗ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ, ଖୋଲା ଅଙ୍ଗ, ମହିଳା ହଉ କି ଯାହା ହଉ। ପ୍ରତିବାଦ ସ୍ୱର କାହିଁ ଆସିଲା? ପ୍ରତିବାଦ ସ୍ୱର ଯଦି ହେଇଥାନ୍ତା, ବଟ୍ ବନ୍ଦ ହେଇଥାନ୍ତା। ଆପଣ କହୁଛନ୍ତି ଯେ ମାଲିକର ଦୋଷ, କମିଟିର ଦୋଷ। ଆମ ଭାଷା, ଆମ ସଂସ୍କୃତି ପାଇଁ ଆମେ ଦାୟୀ। ଆଇଟମ୍ ସିନେମା କଥା ଯଦି କହିବେ, ମୁଁ ଯଦି ସେଇ ପରଦା ପାଖରୁ ଆସିଛି, ସିନେମାରେ ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, ଗୋଟେ ସିନେମାରେ ଯେଉଁଟା ଆମେ ସେନ୍ସର ସାର୍ଟିଫିକେଟ୍ ଅଛି। ଗୋଟେ ଲାଇଫ୍ ଦେଖିବା, ଗୋଟେ ଛବିରେ ଦେଖିବା ଭିତରେ ଗୋଟେ ଡିଫରେନ୍ସ ଥାଏ। ଯେହେତୁ ସିନେମା ବନ୍ଦ ହେଇଗଲା, ଶିଳ୍ପ ବନ୍ଦ ହେଇଗଲା, ଲୋକ ଏଣ୍ଟରଟେନମେଣ୍ଟ ଦେଖୁଥିଲେ ସିନେମାର, ମାନେ ପୁରୁଣା କଥା, ପୁରୁଣା ଜିନିଷ, ଘର କଥା ସବୁ ଦେଖୁଥିଲେ ସିନେମାରେ, ଯେଉଁଟା ସିନେମା ଆଉ ସେଇ ଜିନିଷରେ ରାଇଜ୍ ହେଇପାରିଲାନି। ତେଣୁ ଯାତ୍ରାବାଲାଙ୍କୁ ସୁବିଧା ହେଲା ଯେ ଗାଁ ଗହଳିରେ ପଶିବାକୁ। 2024 ମସିହା ଡିଜିଟାଲ ସମୟ, ପିଲା ଅପଡ଼େଟ୍ ହେଇଗଲେ, ସବୁ ଏଭ୍ରିଥିଙ୍ଗ ଦେଖିଲେ। ସେମାନେ ଯାତ୍ରାକୁ କାହିଁ ପସନ୍ଦ କରିବେ? ଏମାନେ ଲାଇଫ୍ରେ ନଙ୍ଗଳା ନାଚ କଲେ ୟଙ୍ଗ ମାସ୍ ଟାଣି ହେଇକି ଆସିବେ। ଯାତ୍ରା ଗୋଟେ ବିଗ୍ କ୍ୟାନଭାସ୍, ଗୋଟେ ବଡ଼, ସେଠି ପଇସାର ଲଢ଼େଇ ହୁଏ। ଆପଣ କହୁଛନ୍ତି ଯେ ମାଲିକର ଦୋଷ, କମିଟିର ଦୋଷ। ଆମ ଭାଷା, ଆମ ସଂସ୍କୃତି ପାଇଁ ଆମେ ଦାୟୀ। ଅଙ୍ଗ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ, ଖୋଲା ଅଙ୍ଗ, ମହିଳା ହଉ କି ଯାହା ହଉ। ପ୍ରତିବାଦ ସ୍ୱର କାହିଁ ଆସିଲା? ପ୍ରତିବାଦ ସ୍ୱର ଯଦି ହେଇଥାନ୍ତା, ବଟ୍ ବନ୍ଦ ହେଇଥାନ୍ତା। କୁହନ୍ତୁ।
ପୁରୁଷ କାହିଁକି ଅଙ୍ଗ ପ୍ରଦର୍ଶନ କରୁନାହାନ୍ତି, ମହିଳା କାହିଁକି କରୁଛନ୍ତି?
ମହିଳାଙ୍କର ଦେଖିବାକୁ ଆଉ ସମସ୍ତଙ୍କର ଇଚ୍ଛା। ଆପଣ ଜାଣିନାହାନ୍ତି କି? ଯେଉଁ ଜିନିଷଟାକୁ ଖାଇକିରି ମୁଁ ବଢ଼ିଛି, ତାପରେ ମୋର ୱିକନେସ୍ ରହିବ, ଦୁର୍ବଳତା, ମୁଁ ସେ ଜିନିଷଟା ଦେଖିବି। ମୁଁ ଯେଉଁଠୁ ଜନ୍ମ ହେଇଛି, ସେ ଜିନିଷଟାକୁ ଦେଖିବାକୁ ମୋତେ ଭାରି ଇଚ୍ଛା। ବୁଝିପାରିଲେନି ତ? ଏଇଟା ଗୋଟେ ବହୁତ ଗୋଟେ ବଡ଼ ବାଣୀଟେ ଅଛି। ତେଣୁକରି ନଗ୍ନତାରେ ସମସ୍ତଙ୍କର ଦୁର୍ବଳତା ଅଛି। କାହାର 100ରେ 100 ଭାଗ ଥାଏ, କାହାର 50 ଭାଗ ଥାଏ। ନଗ୍ନତା ଜିନିଷ ଦେଖିବାକୁ ସମସ୍ତଙ୍କୁ ଦୁର୍ବଳତା ଅଛି। ଯଦି କିଏ ଗୋଟେ ପରଫେକ୍ଟ ଲୋକ ବାହାରିଥାନ୍ତା, ଦେଖନ୍ତୁ ସରକାର କ'ଣ କରିବେ। ସରକାର ଗୋଟେ ଗାଇଡ଼ଲାଇନ୍ ଆଣିଲେ। ଆମ ମାନସିକତା, ମୋ ଗାଁରେ ମୋ ଦାଦା, ମୋ ଖୁଡ଼ି, ମୋ ବୋଉ, ମୋ ବାପା ସମସ୍ତେ ବସି କଳା ଦେଖେଇବେ, କଳା ପ୍ରଦର୍ଶନ ହେବ। ଏବେ କଳାଟା କ'ଣ ହେଇଛି ଜାଣିଛନ୍ତି? ଏବେ କଳାକାର ନାହାନ୍ତି। ଆପଣ କଳାକାର ଦେଖୁଛନ୍ତି? ଏବେ କୀଳାକାର ଅଛନ୍ତି। କଳାକାର, କୀଳାକାର, କୁଳୁକାର, ଉତ୍କୃଷ୍ଟ, ନିତ୍କୃଷ୍ଟ, ସର୍ବଶ୍ରେଷ୍ଠ। ତେଣୁ କଳାକାର ଆଉ ନାହାନ୍ତି। କଳାକାରକୁ ଆସିବେ କେମିତି? ତାକୁ ତିଆରି କରିବା ଲୋକ ନାହାନ୍ତି। କଳାକାର ତିଆରି, ଆଗରୁ ଯାତ୍ରା ପାର୍ଟି ନାଁ ଶୁଣିଲେ ଆପଣ ନିୟତି ଗଣନାଟ୍ୟ ଶୁଣିଛନ୍ତି, ସାତ ସଙ୍ଗ ଶୁଣିଛନ୍ତି, ତେବେ ମୋ ପେଙ୍ଗାଳି ବଜେଇ ଦେ। ଏବେ ଯାତ୍ରା ସେଇଆ ନାହିଁ, ଯାତ୍ରା ନାଇଁ ଆକୃଷ୍ଟ।
କୁହାହଉଛି ଯେ ଏଇଟା ଆସିକି ଦେଖ ତମେ।
ଏଠି ପଇସାରେ ଖେଳ ପରା। 150, 200 ଟଙ୍କା ଦେଇ ଲୋକ ଯିବେ। ଯଦି ନଗ୍ନତାରୁ ପଇସା, ନଗ୍ନତା ହଉ କି ଯାହା ବି ହଉ, ପଇସା ନ ଆସିଲା, ଯାତ୍ରା ପାର୍ଟିରେ ଖାଇବାକୁ ଭାତ ମାଂସ ଦେଉଛନ୍ତି ତ, ଯେଉଁଦିନ କଲେକ୍ସନ୍ କମିଯିବ, ସେଠି ଭାତ ଡାଲି ଦେବେ। ବୁଝିଲେ କି? ଏଠି କମିଟି ଉପରେ ଦେବେ। କମିଟି ପାଖରେ ମାଲିକମାନେ ବନ୍ଧା ପଡ଼ିଛନ୍ତି। କମିଟି ଦୋଷ ଦେବ ମାଲିକକୁ, ମାଲିକ ଦୋଷ ଦେବ ଆଇଟମ୍ ଗାର୍ଲକୁ। ପ୍ରକୃତ କଥା ଯେ ଯାତ୍ରାକୁ ଯେଉଁମାନେ ଯାତ୍ରା ଦର୍ଶକ, ସେମାନେ ଯାଉନାହାନ୍ତି। ଯାତ୍ରାକୁ ଯାଉଛନ୍ତି ୟଙ୍ଗ ମାସ୍। ୟଙ୍ଗ ମାସ୍ର କାମ କ'ଣ? ଯୌବନର ଠିକ୍ ପ୍ରଥମ ପାହାଚରେ ସମସ୍ତଙ୍କ ଲୋଭ ରହିବ। ମୁଁ ବି ଯାହା, ସମସ୍ତଙ୍କର ସେଇଆ। କିଏ କହିଦିଏ, କିଏ ନ କହିପାରେ। ତେଣୁ ଇଏ ଟୋକା ଯେଉଁ ଯାଉଛନ୍ତି ତତଲା ଯୌବନ ଦେଖିବା ପାଇଁ, 200 ଟଙ୍କା ଦେଇଯିବେ, ବିଗ୍ ପ୍ରମୋସନ୍। ଏଠି କାହାର ଦୋଷ ରହିଲା? ଏଠି କାହାର ଦୋଷ ନାହିଁ, ଆମ ମାନସିକତାର ଦୋଷ ଯେ ଆମେ ଯଦି ଚାହିଁବୁ ଆମେ ଦେଖିବୁ ନାହିଁ। କମିଟି ବି ପଇସା କମାଉଛି।
ପୂର୍ବରୁ ମହିଳା ସଂଗଠନ, ମହିଳା ସମସ୍ତେ ବିରୋଧ ସେଇ ସମାନ ଜିନିଷ ଆପଣ ପୁଣି ବିରୋଧ କରୁଛନ୍ତି।
କିଛି ହେବନି। ମୋ ନା କିଛି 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 ହେବନି। ୟାର ସଲ୍ୟୁସନ୍ କ'ଣ ଜାଣିଛନ୍ତି? ବହୁତ ବହୁତ ଧନ୍ୟବାଦ ଯେ ଆମର ଆଇନ ମନ୍ତ୍ରୀ ଗୋଟେ ଗାଇଡ଼ଲାଇନ୍ କହିଦେଇଛନ୍ତି। ୟାର ସଲ୍ୟୁସନ୍ କ'ଣ କହିଲେ? ଆପଣ ହେଲମେଟ୍ ଯେତେବେଳେ ଚେକିଂ ହେଉଛି, 500 ଟଙ୍କା ଫାଇନ୍ କରିଦେଉଛନ୍ତି ହେଲମେଟ୍ ନାହିଁ ଯଦି। ରାତିରେ ଯଦି ଜଣେ କିଏ ମଦ ପିଇ ଯାଉଛି ଭାରି, ତାକୁ ଚେକିଂ କରିଦେଉଛନ୍ତି, 5,000 ଫାଇନ୍ କରିଦେଉଛନ୍ତି, ହଁ ନା ନାହିଁ? ଯେଉଁଦିନ ପ୍ରଶାସନ କମିଟିକି ଫାଇନ୍ କରିବ 5 ଲକ୍ଷ, ଯେଉଁଦିନ ପ୍ରଶାସନ ଯାତ୍ରାପାର୍ଟି ମାଲିକକୁ 5 ଲକ୍ଷ ଫାଇନ୍ କରିବେ, ଅର୍ଥଦଣ୍ଡ, ଜେଲ୍ ଗଲେ ଭାରି ବେଲ୍ରେ ପଳେଇ ଆସିବେ। ମୋ କଥା ବୁଝିପାରିଲେ ତ? ଜେଲ୍ରେ ଯଦି ଯିବେ, ବେଲ୍ରେ ପଳେଇ ଆସିବେ, କିଛି ନାହିଁ, ଏମିତି ଚାଲିବ। ଯେଉଁଦିନ ଅର୍ଥଦଣ୍ଡ ମୋହର ମରା ହେଇଯିବ।
ତାପରେ ସବୁ ସାଇଜ୍ ହେଇଯିବେ। କେବଳ ଯାତ୍ରା ନୁହେଁ, ମେଲୋଡ଼ି ମଞ୍ଚ। ଏବେ ଆପଣ ଦେଖୁଥିବେ ଆମର ଗଞ୍ଜାମ ସାଇଡ଼୍ରେ ଆଉ କିଛି ଦୂର ଯିବେ, ରାମାୟଣରେ ଅଶ୍ଳୀଳତା।
ଏବେ ଆଇନ ମନ୍ତ୍ରୀ କହୁଛନ୍ତି ଯାତ୍ରାକୁ ବନ୍ଦ କରିଦେବେ, କିନ୍ତୁ ସୋସିଆଲ ମିଡ଼ିଆ ବନ୍ଦ କରିପାରିବେ କି? ଫେସବୁକ୍ ଅଛି, ସମସ୍ତେ ହ୍ୟାଣ୍ଡେଲରେ ନାଚିପାରିବେ, ଦେଖେଇ ପାରିବେ।
ଶୁଣନ୍ତୁ। ତାର ବି ଦାୟିତ୍ୱପୂର୍ଣ୍ଣ ଅଛି, ୟୁଟ୍ୟୁବରେ ବି ଅଛି।
କାହିଁକି ଦେଖାଉଛନ୍ତି? ପୁଣି କେମିତି ଦେଖେଇ ପାରୁଛନ୍ତି?
ଶୁଣନ୍ତୁ, ଯିଏ ଦେଖେଇବାକୁ ରାଜି ଅଛି, ଆମେ ଦେଖିବାକୁ ତାଠାରୁ ଆହୁରି ଅଧିକ ରାଜି ଅଛୁ। ଯିଏ ଲଙ୍ଗଳା ହେଇକି ଯାଏ ତାକୁ ଲାଜ ନାହିଁ, ଯିଏ ଦେଖେ ତାକୁ ଲାଜ ଲାଗେ। ଗୋଟେ ମୁଁ ଜଣେ ଆର୍ଟିଷ୍ଟ, ସେ ଯେଉଁ ଆପଣ ସାହୁ ଭାଉଜ କହୁଛନ୍ତି, ତାଙ୍କ ନାଁ ସାହୁ ଭାଉଜ ଶ୍ରୀ, ସେ ଗୋଟେ ଭଲ ଆର୍ଟିଷ୍ଟ। ସେ ଭଲ ଆର୍ଟିଷ୍ଟ ବୋଲି ତ ସାହୁ ଭାଉଜ ବୋଲି ତାକୁ ବ୍ରାଣ୍ଡ ଦେଲେ ଆପଣମାନେ, ମିଡ଼ିଆ ପ୍ରମୋସନ୍ ହେଲା।
କିଏ ତାଙ୍କୁ ଗଢ଼ିଲା?
କିଏ ଗଢ଼ିଲା ସେଇ ତ କଥା। ଯେଉଁମାନେ ଧର ମୁଁ ଆଜି ଆପଣଙ୍କ ଦୂର ଅନୁସାରେ କହିଲି, ମୋତେ ଆପଣଙ୍କ ବାଇଟ୍ ଅନୁସାରେ ମୋତେ ଲୋକ ଚିହ୍ନିଲେ, ତ ତାଙ୍କ ପଛରେ ବହୁତ ମୁଷ୍ଟିମେୟ ଲୋକ ଅଛନ୍ତି, ତାଙ୍କ ପଛରେ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କ ପଛରେ ବି ମିଡ଼ିଆ ଅଛି। ଆମେ ଯେମିତି ଭଲ କରିବାକୁ ଚାହୁଁଛେ, ସେ ସେମିତି ହେବାକୁ ଚାହୁଁଛନ୍ତି। ଆର ସଲ୍ୟୁସନ୍ କିଛି ହେଇପାରିବନି, କାରଣ ମୁଁ ଜଣେ ଆର୍ଟିଷ୍ଟ, ମୁଁ ସାହୁ।
ତାହେଲେ ଏସବୁ ଜିନିଷ କରିବା ବ୍ୟର୍ଥ।
ଶୁଣନ୍ତୁ, ୟାର ଗୋଟେ ସଲ୍ୟୁସନ୍ ହେଉଛି ସେଇଆ ପରା, ଯେଉଁଦିନ ପ୍ରଶାସନ ଅର୍ଥଦଣ୍ଡ ଦେଇଦେବେ, ପ୍ରଶାସନ ଯିବେ। ଯେମିତି ଆମେ ଗୋଟେ ମୁଁ ବି କିଛି କମିଟିରେ କାମ କରୁଛି। କମିଟିରେ ଯେତେବେଳେ ଲେଖା ହେଉଛି, ସେତେବେଳେ ପୋଲିସ କ'ଣ କହୁଛନ୍ତି? ଯଦି କୌଣସି ଗଣ୍ଡଗୋଳ ହେଲା, ମୁଁ କମିଟିକି ଆଗ ଯାଇ ବାନ୍ଧିବି, ଯେଉଁମାନେ ପରମିସନ୍ ନେବାକୁ ଯାଇଥିଲେ ସେମାନଙ୍କୁ ବାନ୍ଧିବି। ତାପରେ ଯେ ଯେଉଁ କଥା, ଯେଉଁଦିନ ପ୍ରଶାସନ କହିବେ ଯେ ଏଇ ଯାତ୍ରା ପେଣ୍ଡାଲ ମାଲିକକୁ 5 ଲକ୍ଷ ଟଙ୍କା ଫାଇନ୍ ଏବଂ କମିଟିକି 5 ଲକ୍ଷ ଟଙ୍କା ଫାଇନ୍, ଯେମିତି ହେଲମେଟ୍ ଧରିଲେ ପୋଲିସ ଫାଇନ୍ କରୁଛନ୍ତି, ସେଇଠି ନେଉଛନ୍ତି ପଇସା କାଟିକିରି, ଯେମିତି ରାତିରେ ମଦ ପିଇକି ଆସିଲେ ଗାଡ଼ି ଅଟକେଇକି ଯେମିତି 5,000 ନେଉଛନ୍ତି, ଯେଉଁଦିନ ସେଇଠି ଅର୍ଥଦଣ୍ଡ ମୁଦଲା ମରା ହେବ, ସେଇଠି 5 ଲକ୍ଷ ଟଙ୍କା ଫାଇନ୍, ତାପରେ ଆପଣ ଦେଖିବେ ସବୁ ଚେଞ୍ଜ ହେଇଯିବ। ଅର୍ଥଦଣ୍ଡ ଦରକାର। ଆପଣ ଭାବୁଛନ୍ତି ଜେଲ୍ ଯିବେ, ଜେଲ୍ ଗଲେ ଓକିଲ ଭାଇମାନେ ଅଛନ୍ତି ବାହାର କରିଦେବା ପାଇଁ, ତାଙ୍କରି ଓକିଲ ଅଛନ୍ତି, ସେଇଟା ମିଡ଼ିଆ ବନ୍ଧୁ ଓକିଲ, ତାଙ୍କରି ଓକିଲ ଅଛନ୍ତି। ଆପଣ ଭାବୁନାହାନ୍ତି କି ତାଙ୍କ ଲୟର ବି ଅଛନ୍ତି, ବାହାର କରିଦେବେ। କିନ୍ତୁ ପ୍ରଶାସନ ଯେଉଁଦିନ ସେଇଠି ମାରିବ ମୁଦ୍ଦା, ମାନେ ଆମେ ଯଦି ଚାହୁଁଛେ, ଏବେ ଯେଉଁ କଥା ଉଠିଛି ଯେ ଅସ୍ମିତା, ଓଡ଼ିଶା ଅସ୍ମିତା କଥା, ଯେଉଁଦିନ ମୁଦ୍ଦା ମଡ଼ା ହେବ 5 ଲକ୍ଷ 10 ଲକ୍ଷ କମିଟି ଉପରେ ଆଉ ମାଲିକ ଉପରେ, ଆର୍ଟିଷ୍ଟ ଉପରେ, ଯେତେବେଳେ ବସିଯିବ ମୁଦ୍ଦା, ସେଇଦିନ ବାହାରିବ ଓଡ଼ିଶାର ଅସ୍ମିତା କ'ଣ। ଲୋକ ଜାଣିବେ ଓଡ଼ିଆର ପାୱାର କ'ଣ, ଓଡ଼ିଆର ଅସ୍ମିତା କ'ଣ, ଓଡ଼ିଆ କଳାର ଆଦର କେତେ, ଓଡ଼ିଆର ମର୍ଯ୍ୟାଦା କେତେ। ସେ ଅର୍ଥଦଣ୍ଡରେ ସେଦିନ ସେ ଜାଣିବ। ନହେଲେ କିଛି ଆମେ ଏମିତି କହିବା, ଆମେ ଆଜି କହିଲେ ଆମ ବିପକ୍ଷରେ ଆଉ 5 ଜଣ କହିବେ, ହଁ ନା ନାଇଁ ଭାଇ? ତାକୁ ଟ୍ରଲ୍ ଚାଲିବ। ମୁଁ କ'ଣ, ଆପଣ ଜଣେ ଗଣମାଧ୍ୟମ ହିସାବରେ ଆପଣ କ'ଣ ଦାୟିତ୍ୱ ନାହିଁ ଆମ ଓଡ଼ିଶା ପ୍ରତି? ଅଛି ନା ନାହିଁ? ସମସ୍ତେ ଆମେ ଅଲାର, ଆମେ ଯେହେତୁ ଓଡ଼ିଆ ଘରେ ଜନ୍ମ ହେଇଛୁ, ଆମର ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ବୁଝିପାରିଲେ? ଆଚ୍ଛା, ଓଡ଼ିଶାର ନଗ୍ନତା ଚାହିଁଲେ ଆପଣ କୋଣାର୍କ ମନ୍ଦିର, ହଁ ନା ନାଇଁ? ତାକୁ ଦେଖି ଆପଣଙ୍କର କିଛି ନଗ୍ନତା କେବେ ଆସେ ମୁଣ୍ଡକୁ? ଏମାନେ ଆକ୍ଚୁଆଲି କଳାକାର ନୁହନ୍ତି, ଆଇଟମ୍। ମୁଁ ଯେତିକି ଗୀତ କୋରିଓଗ୍ରାଫି କରିଛି, ମୁଁ ଯେତିକି ଗୀତ ସୁଟିଂ କରିଛି, ମୁଁ ହିରୋ, ଆଜ୍ ଏ ହିରୋ ହିସାବରେ ଆଲବମ୍ ଯେତିକି କରିଛି, ଲଙ୍ଗଳା ହେବାର ତରିକା ଅଲଗା, ନଗ୍ନତାର ତରିକା ଅଲଗା, ବୁଝିପାରିଲେ କି? ଏମାନେ କଳାର ନଗ୍ନତା ନୁହଁ, ଏମାନେ ଟୋଟାଲ ଖୋଲିବେ, ଆଙ୍କ ପାଖରେ କଳା ନାହିଁ, ସେଇଟାକୁ ଦେଖେଇବେ, ଏମାନେ ପଇସା କମେଇବେ, ବୁଝିପାରିଲେ? ଆର୍ଟିଷ୍ଟ ଗୋଟେ ଖଟି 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 ଖଟି, ଗୋଟେ ଆର୍ଟିଷ୍ଟ ତା ଜୀବନରେ ଖଟି ଖଟି ଗୋଟେ ବାଇକ୍ଟେ କରିପାରେନି ଯେ ପରଫେକ୍ଟ ଆର୍ଟିଷ୍ଟ। ଏମାନେ ଗୋଟେ ରାତିରେ ଯିବେ 50,000, ଗୋଟେ ରାତିରେ ଯିବେ ଲକ୍ଷେ। ତାକୁ ତିଆରି କରୁଛି କିଏ? ତାଙ୍କ ପଛରେ
କଳାକାର କଲେ ବି 50,000 ଲକ୍ଷ ଟଙ୍କା।
ମୁଁ କହୁଛି ପରା, ଏମାନେ କ'ଣ କଳାକାର? ଏମାନେ କୀଳାକାର। ଏମାନେ କଳାକାର ତିନି ପ୍ରକାର ଅଛନ୍ତି, ଗୋଟେ କଳାକାର, ଗୋଟେ କୀଳାକାର ଆଉ ଗୋଟେ କୁଳୁକାର, ବୁଝିଲେ କି? ଏମାନେ କଳାକାର ନୁହନ୍ତି। କଳାକାରର ବାସ୍ନା ଅଲଗା, ବୁଝିଲେ କି? କଳାକାରର ବାସ୍ନା ଅଲଗା, ଆଉ କଳାକାରର ସମାଜ ପ୍ରତି ଅନେକ କିଛି ମାନେ ଡେଡିକେସନ୍ ଅଛି ତାର। ଗୋଟେ କଳାକାର ଚାହିଁଲେ ସମାଜରେ ପରିବର୍ତ୍ତନ ନେଇ ଆସିବ। ମୁଁ ଧନ୍ୟବାଦ ଦେବି ଦୟା ବାବୁଙ୍କୁ, ଯିଏକି ଆୱାଜ ଉଠେଇଥିଲେ ଯାତ୍ରାରେ। ଯାତ୍ରାରେ ଦୟା ବାବୁ ଆୱାଜ ଉଠେଇଥିଲେ। ଦୟା ବାବୁଙ୍କ ପରେ ଆଉ କେହି ମାନେ ଏକାଠି ହେଲେନି। ସେ ଯାତ୍ରାରେ ଲାକୁନା ବହୁତ ଅଛି, ସିନେମାରେ କିନ୍ତୁ ହେଇପାରିବନି, ସିନେମାରେ ସେନ୍ସର ଅଛି। ଆଉ ଯାତ୍ରା ହେଉଛି ଗୋଟେ ଲାଇଫ୍। ଗୋଟେ ଜଣକୁ ଛବିରେ ଲଙ୍ଗଳା ହେବା ଦେଖିବା ଆଉ ଇଏ ହେଉଛନ୍ତି। ଆଉ ଯେଉଁମାନେ କହୁଛନ୍ତି ଆମେ ହେଉଛୁ ସେଇଆ, ଆମେ ସେଇ ହିରୋଇନ୍, କେବେ ତାଙ୍କ ବାୟୋଗ୍ରାଫି ପଢ଼ିଛନ୍ତି? ଜଣେ କହିଲା ମୁଁ ସେ ଆଇଟମ୍ ଗାର୍ଲର ଡୁପ୍ଲିକେଟ୍।
ତାଙ୍କ ବାୟୋଗ୍ରାଫି, ତାଙ୍କ ହିଷ୍ଟ୍ରି ପଢ଼ିଛନ୍ତି, ତା ପାଠ ପଢ଼ା ଜାଣିଛନ୍ତି? ଏଠି କିଛି ମୁଷ୍ଟିମୟ ଲୋକ ଆଉ କିଛି ପ୍ରମୋଟର ଅଛନ୍ତି, ତାଙ୍କର ବେନିଫିଟ୍ ହେଉଛି।